ବୌଦ୍ଧ ଜିଲ୍ଲାରେ ଖରାପ ରାସ୍ତା କାମ, ଲୋକଙ୍କର ଅଭିଯୋଗ ପରେ ମିସ୍ତ୍ରୀକୁ ଫସାଇଲେ କଣ୍ଟ୍ରାକ୍ଟର। ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆମର ଚ୍ୟାନେଲ। ଆଜି ଆମେ ଆଣିଛୁ ବୌଦ୍ଧ ଜିଲ୍ଲାରୁ ଗୋଟିଏ ଚମତ୍କାର ଖବର, ଯେଉଁଠାରେ ଖରାପ ରାସ୍ତା କାମକୁ ନେଇ ଲୋକଙ୍କର ଅଭିଯୋଗ ପରେ ଆସିଛି ଏକ ନୂଆ ମୋଡ଼। ତ ବୌଦ୍ଧ ଜିଲ୍ଲାର ଗୋଟିଏ ଗାଁରେ ନିର୍ମାଣ ହେଉଥିବା ରାସ୍ତାର ଗୁଣମାନ ନେଇ ସ୍ଥାନୀୟ ଲୋକେ ଗଭୀର ଅସନ୍ତୋଷ ପ୍ରକାଶ କରିଥିଲେ। ଲୋକମାନଙ୍କର କହିବା ଅନୁସାରେ ରାସ୍ତା କାମ ଅତ୍ୟନ୍ତ ଖରାପ ଭାବରେ କରାଯାଇଥିଲା ଏବଂ କିଛି ଦିନ ମାଧ୍ୟମରେ ଏହା ଭାଙ୍ଗି ଯାଇଥିଲା। ତ ଏହାକୁ ନେଇ ସ୍ଥାନୀୟ ଲୋକମାନେ ପ୍ରଶାସନିକ ନିକଟରେ ଅଭିଯୋଗ କରିଥିଲେ ଯେ ତଦନ୍ତ ଆରମ୍ଭ ହେବା ପରେ ଆସିଲା ଏକ ଚମତ୍କାର ସତ୍ୟ, ଯାହାକି ଅଭିଯୋଗ ଆସିବା ସହିତ କଣ୍ଟ୍ରାକ୍ଟର ନିଜକୁ ବଞ୍ଚାଇବା ପାଇଁ ସମସ୍ତ ଦୋଷୀ ମିସ୍ତ୍ରୀଙ୍କ ଉପରେ ଦେଇଦେଇଥିବାର ଅଭିଯୋଗ ଆସିଛି। ସେ କାମ କରିଥିବା ମିସ୍ତ୍ରୀ କହୁଛନ୍ତି ଯେ ସେ କେବଳ କଣ୍ଟ୍ରାକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ କାମ କରିଥିଲେ। ମୁଁ ଯେମିତି କୁହାଯାଇଥିଲା ସେମିତି କାମ କରିଛି। ମୋ ପାଖରେ ଯେମିତି ମେଟେରିଆଲ ଦିଆଯାଇଥିଲା, ସେଇଥିରେ କାମ କରିଛି। ଏବେ ସମସ୍ତ ଦୋଷ ମୋ ଉପରେ ଦିଆଯାଉଛି ବୋଲି ମିସ୍ତ୍ରୀ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକମାନେ କହୁଛନ୍ତି ଯେ ଏହା ଗୋଟିଏ ଦୁର୍ନୀତିର ମାମଲା ଏବଂ ଏଥିରେ ବଡ଼ ଲୋକମାନଙ୍କର ହାତ ରହିଥାଇପାରେ। ସେମାନେ ଦାବି କରୁଛନ୍ତି ଯେ ଯଥାର୍ଥ ତଦନ୍ତ କରାଯାଉ ଏବଂ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ। ଘଟଣାକୁ ଗୁରୁତର ସହ ନେଇ ପ୍ରଶାସନ ତଦନ୍ତ ଆରମ୍ଭ କରିଛି। ଯଦି ଦୋଷ ପ୍ରମାଣିତ ହୁଏ, ତେବେ କଣ୍ଟ୍ରାକ୍ଟରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ମିଳିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଆଖିରେ ଦୋଷୀ କିଏ, କଣ୍ଟ୍ରାକ୍ଟର ନା ମିସ୍ତ୍ରୀ? ଏହାର ସତ୍ୟ କେବେ ସାମ୍ନାକୁ ଆସିବ, ସେଥିପାଇଁ ଆମେ ଅପେକ୍ଷା କରିବାକୁ ପଡ଼ିବ। ମିସ୍ତ୍ରୀଙ୍କ ଖୋଲାସା, ସତ୍ୟ ବାହାରିଲା। କଣ୍ଟ୍ରାକ୍ଟର ଉପରେ ବଡ଼ ଅଭିଯୋଗ। ମିସ୍ତ୍ରୀ ଆଗକୁ ଆସି ପ୍ରମାଣ କରିଦେଲେ ଯେ ଫଟୋ ଏବଂ ଭିଡ଼ିଓ ଦେଖାଇବେ, କହିବେ କଣ୍ଟ୍ରାକ୍ଟର ଖରାପ ମେଟେରିଆଲ ବ୍ୟବହାର କରିବାକୁ ଜୋର କରିଥିଲେ। ଟଙ୍କା ଦୁର୍ନୀତିର ଅସଲ କଥା ବାହାରିବ। କିଛି ଅଧିକାରୀଙ୍କ ମଧ୍ୟ ଏଥିରେ ଜଡ଼ିତ ଥିବା ସନ୍ଦେହ। ପବ୍ଲିକ ରାସ୍ତା ଉପରେ ପ୍ରତିବାଦ। ପୋଲିସ ଆସି ସଲ୍ୟୁସନ୍ କଣ୍ଟ୍ରୋଲ କରିବ। ମିସ୍ତ୍ରୀ କହିବେ, ମୋ ପାଖରେ ସବୁ ପ୍ରୁଫ୍ ଅଛି। କଣ୍ଟ୍ରାକ୍ଟର ଲୁଚିଯିବା କିମ୍ବା ପଳାଇବା ଚେଷ୍ଟା, ଏହା ଏକ ବଡ଼ ସିନ୍ର ରୂପ ନେବ। ଏହି ମାମଲାରେ କଣ୍ଟ୍ରାକ୍ଟର ଗିରଫ ହେବେ କି? ସତ୍ୟ ସାମ୍ନାକୁ ଆସିବ କି? ତା ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହୁଛୁ, ନମସ୍କାର।